ଦେଖନ୍ତୁ, ୟୁଥ୍ ହେଉଛନ୍ତି ଆମ ଦେଶକୁ ଏବେ ପ୍ରେଜେଣ୍ଟ ଆମେ କହିବା, ଫ୍ୟୁଚରରେ ବି ଆଗକୁ ଦେଶକୁ 65% of the population is youth. ସେମାନେ ହିଁ ଆମ ଦେଶକୁ ଆଗକୁ ନେଇକି ଯିବେ। ସେମାନେ ନିଜ ରାଇଟ୍ସ, ଡ୍ୟୁଟିଜ୍, ରେସ୍ପନ୍ସିବିଲିଟିଜ୍ ଅଣ୍ଡରଷ୍ଟାଣ୍ଡ କରିବା ଦରକାର। ଆଜି ଏ ଯେଉଁ କନକ୍ଲେଭ୍ ହେଇଥିଲା, ଆମେ ସମସ୍ତେ ଗୋଟେ ପ୍ୟାନେଲ୍ ଡିସ୍କସନ୍ରେ ଥିଲୁ ଏବଂ ପ୍ୟାନେଲ୍ ଡିସ୍କସନ୍ରେ ଏଇ ଡିସ୍କସନ୍ ଚାଲିଥିଲା କେମିତି ଆମେ ୟୁଥ୍କୁ ଆଗକୁ ନେବା, କେମିତି ତାଙ୍କର ରାଇଟ୍ସ, ରେସ୍ପନ୍ସିବିଲିଟିଜ୍କୁ ଆହୁରି ସୁଦୃଢ଼ ଭାବେ ତାଙ୍କ ପାଖକୁ ପହଞ୍ଚେଇବା ଏବଂ ଅଧିକରୁ ଅଧିକ ମାତ୍ରାର ୟୁଥ୍ କେମିତି ନ୍ୟାସନ୍ ବିଲ୍ଡିଂରେ ନିଜର ଯୋଗଦାନ ରଖିବେ, ତାହା ଉପରେ ଆଜି କନକ୍ଲେଭ୍ ବି ତାହା ଉପରେ ଥିଲା। ଆଉ ୟୁଥ୍ ହେଉଛି ସବୁଦିନ ହିଁ ୟୁଥ୍ ଡେ। ଆଜି ଯେହେତୁ ଗୋଟେ ସ୍ପେଶାଲ ଫୋକସ୍ ରହିଛି, କାହିଁକିନା ଆଜିର ବାର୍ତ୍ତା ହେଉଛି ଆମେ କେମିତି ୟୁଥ୍କୁ ଆଗକୁ ନେବା ଏବଂ ୟୁଥ୍କୁ ଏତିକି ଶିକ୍ଷା ଦେବା କି ସେମାନେ କେମିତି ଇଣ୍ଡିଆକୁ ଗୋଟେ ୱାର୍ଲଡ ଫୋରମରେ ସର୍ବଶ୍ରେଷ୍ଠ ଦେଶ କରିକି ଛାଡ଼ିବେ ଆଗକୁ ଯାଇକି।
ଗୋଟେ ପିବିଡି ଏତେ ବଡ଼ କାର୍ଯ୍ୟକ୍ରମ କରାଗଲା ପ୍ରବାସୀ ଭାରତୀୟଙ୍କୁ ନେଇକି, ୟୁଥ୍ ମାନଙ୍କ ପାଇଁ କୌଣସି ବ୍ୟବସ୍ଥା ରହିଲା କି ତା ଭିତରେ?
ଦେଖନ୍ତୁ, ଏଇଟା ତ ମାନେ ବହୁତ ଦୁର୍ଭାଗ୍ୟଜନକ କଥା, କାହିଁକିନା ବିଜେପି ସରକାର ସବୁବେଳେ କହି ଆସିଛି କି ଆମେ ୟୁଥ୍କୁ ଏମ୍ପ୍ଲୟମେଣ୍ଟ ଦେବୁ। ସେ 2 କ୍ରୋର୍ସ ଏମ୍ପ୍ଲୟମେଣ୍ଟ ତ କେବେ ବି ଆସିନି। ସବୁବେଳେ କହୁଛି ଆମେ ୟୁଥ୍ ମାନଙ୍କ ପାଇଁ ଗୋଟେ ଗୋଟେ ଇଣ୍ଡଷ୍ଟ୍ରି ଛିଡ଼ା କରିବୁ, ଏମ୍ଏସ୍ଏମ୍ଇ ସେକ୍ଟରରେ ୟୁଥ୍ ମାନଙ୍କୁ ବହୁତ ନିଯୁକ୍ତି ମିଳିବ। ତ ବିଜେପି ତ ସବୁବେଳେ ଗୋଟେ ପ୍ରଚାର ଖାଲି କରେ, ଗୋଟେ ପରସେପସନ୍ କ୍ରିଏଟ୍ କରେ, ମିଛ ସତ କହିକିରି ଖାଲି ଲୋକଲୋଚନରେ ରୁହେ। କିନ୍ତୁ ପ୍ରତ୍ୟେକ ଯଦି ଆପଣ ଇମ୍ପ୍ଲିମେଣ୍ଟେସନ୍ କଥା ଦେଖିବେ, ମୁଁ ତ ଭାବୁନି କି ପ୍ରବାସୀ ଭାରତୀୟ ଦିବସରେ ୟୁଥ୍ ମାନଙ୍କର କିଛି ସେମିତି ଭୂମିକା ରହିଲା ଭଳିଆ ଗଭର୍ଣ୍ଣମେଣ୍ଟ କିଛି କରିଛି।
ବିଜେଡିକୁ ଟାର୍ଗେଟ କଲା ଭଳି ଏଥରକ କିନ୍ତୁ ନିଜେ ହିସାବ ରଖିବେ ତ ପ୍ରତି ଜିନିଷର, ଯୋଉ ପିବିଡି ପାଇଁ ଯୋଉ ଖର୍ଚ୍ଚ ହେଲା, ପ୍ରତି ଖର୍ଚ୍ଚର ହିସାବ ଦେବେ ତ?
ବିଗତ 24 ବର୍ଷ ହେଲା ବିଜେଡି ନିଜେ ସରକାର କରି ଆସିଛି, ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେଇକି ଆସିଛି। ଆଉ ଯେତେବେଳେ ଆମେ ଅପୋଜିସନରେ ଅଛୁ, ନିଶ୍ଚିତ ଭାବରେ ଆମ କାମ ଦୁଇ ଗୁଣ ବଢ଼ିଯାଇଛି। ନିଶ୍ଚିତ ଭାବରେ ସବୁ ହିସାବ ରଖୁଛୁ ଏବଂ ଓଡ଼ିଶା ଲୋକ ସବୁ ହିସାବର ଜବାବ ଦେବେ ଦିନେ ନା ଦିନେ।
ଆଉ ଗୋଟେ ଚାଷୀଙ୍କ ପାଇଁ ବର୍ତ୍ତମାନ ଧାନ ମଣ୍ଡିରେ 30% ହେଲେ ବି ଏଟା ଧାନ ପହଞ୍ଚି ପାରିଲା ନାହିଁ। ଏମଏସପି ବଢ଼ା ହେଲା, କିନ୍ତୁ ସେ ଏମଏସପି ପଇସା ସେମାନେ ଚାଷୀ ପାଇବା ପାଇଁ ଉପଯୁକ୍ତ କେବେ ହେବେ?
ଚାଷୀ, ଦେଖନ୍ତୁ, ଚାଷୀ ଯେଉଁ ସମସ୍ୟା ରହିଛି, ଆପଣ ଯଦି ଦେଖିବେ, ଆଗ ଆମେ ସବୁବେଳେ ଗୋଟେ ଯଦି କିଛି ବି ଗୋଟେ ବନ୍ୟା ହଉ କି ବାତ୍ୟା ହଉ କି କିଛି ଗୋଟେ ମରୁଡ଼ି ସିଚୁଏସନ୍ ହଉ, ଆମେ ସବୁବେଳେ ଗୋଟେ ପ୍ରିଭେନ୍ସନ୍, ଯେଉଁ କୁହନ୍ତି ନା, prevention is better than cure, ଆମେ ସବୁବେଳେ ଗୋଟେ ଜାଗୃତ କରୁଥିଲୁ ଲୋକଙ୍କୁ କି ଏ ଜିନିଷ ଆସୁଛି, ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ କହିଛି ବହୁତ ବର୍ଷା ହେବ, ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ କହିଛି କି ଏ ଦିନ ବର୍ଷା ହେବନି। ଏସବୁ ସୂଚନା ଆମେ ଚାଷୀମାନଙ୍କୁ ଦେଉଥିଲୁ। ଆପଣ ଦେଖିପାରୁଥିବେ, ଏବେ ଏ ସରକାର ଏଥର କିଛି ବି ସେମିତି ସୂଚନା ଦେଇନି ଏବଂ ଚାଷୀମାନେ ବହୁତ ମାତ୍ରାରେ ସଫର ହେଇଛନ୍ତି। ସୁଇସାଇଡ୍ସ ବଢ଼ି ବଢ଼ି ଚାଲିଛି, ପ୍ରତ୍ୟେକ ଦିନ ଗୋଟେ ଗୋଟେ ସୁଇସାଇଡ୍ ହେଉଛି ଏବଂ ସରକାର ଏଇଥିରେ ବିଫଳ ହେଇଛି। ଯେଉଁ ଚାଷୀ ସମସ୍ୟାକୁ ନେଇକି ସରକାର ବିଫଳ ହେଇଛି। ଯେଉଁ ସରକାର କହୁଛି ସବୁବେଳେ ଆମେ ଆମ ଜନତାର ସରକାର, ନିଶ୍ଚିତ ଭାବରେ ଏଇଟା ଖାଲି ଖାସ ଜନତାର ସରକାର। ବିଜେପି ସରକାର ଆମ ଜନତା ଭଳି କାମ ତ କିଛି କରୁନି।
ଶିଶୁ ସରକାର, ଟାଇମ୍ ଲାଗିବ।
ଦେଖନ୍ତୁ, ସେଇଟା ତ ଲୋକଙ୍କୁ ଫର୍ଷ୍ଟ ମୋଟିଭ ରହିଲା ପଲିଟିକ୍ସରେ ଲୋକଙ୍କୁ କେମିତି ୱେଲଫେୟାର ଇନିସିଏଟିଭ୍ ଯାହା ଅଛି, ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଯାହା ଅଛି, ଯାହା ବି ଭଲ ଜିନିଷ ଅଛି, ତାଙ୍କ ଇସ୍ୟୁଜ୍ ଯାହା ଅଛି, ତାଙ୍କ କନସର୍ନସ୍ ଯାହା ଅଛି, ସେଇଟା କେମିତି ଆଡ୍ରେସ୍ ହେବ। ଫର୍ଷ୍ଟ ସରକାର ହେଇଛି, ଲାଷ୍ଟ ସରକାର ହେଇଛି, ସେଇଟା ତ ଲୋକ ତ ମରୁଛନ୍ତି ନା, ସୁଇସାଇଡ୍ ତ ହେଉଛି। ଆପଣ ତ ଲୋକକୁ ଫେରେଇ ଆଣିପାରିବେନି। ତ you can not ସେ କି ଆମେ ଏବେ ନୂଆରେ ଆସିଛୁ। ଆପଣ ଆସିକି ବି 7 ମାସ ହେଇଗଲାଣି, କରିଛନ୍ତି କ'ଣ?
ମ୍ୟାଡ଼ାମ, ଏବେ ବି ଦୁଇ ଜଣ ଦାଦନ ଶ୍ରମିକଙ୍କର ମୃତ୍ୟୁବରଣ ଘଟିଛି 2 ଦିନ ଭିତରେ। ଦୁଇ ଜଣ ଦାଦନ, ଯିଏକି ଓଡ଼ିଶାରେ ବର୍ତ୍ତମାନ ବି ନିଯୁକ୍ତି ନାହିଁ, ବାହାରେ ଦାଦନ ଖଟିବାକୁ ଯାଇଛନ୍ତି, ତାଙ୍କର ହତ୍ୟା କରାଯାଇଛି।
ଦେଖନ୍ତୁ, ବର୍ତ୍ତମାନ ବି ନିଯୁକ୍ତି ନାହିଁ ଏଇଟା କହିଲେ ମୋତେ ଲାଗୁଛି ଭୁଲ ହେବ। ଆପଣ ଦାଦନ ସମସ୍ୟା ଯେଉଁ କହୁଛନ୍ତି, ଓଡ଼ିଶାରେ ହିଁ ନାହିଁ, ଏଇଟା ସାରା ଭାରତ ବର୍ଷରେ ଦାଦନ ସମସ୍ୟା ଅଛି। ଭାରତ ବର୍ଷରେ ବହୁତ ଲୋକ, ଆପଣ ଦେଖିପାରୁଥିବେ, ଅଣ୍ଡର ମୋଦି ରୁଲ୍ ବହୁତ ଲୋକ ସିଟିଜେନସିପ୍ ନେଇକିରି ପରମାନେଣ୍ଟଲି ଓଡ଼ିଶା ଇଣ୍ଡିଆରୁ ସିଟିଜେନସିପ୍ ନେଇକିରି କିଏ କାନାଡ଼ା ଗଲେଣି, କିଏ ୟୁଏସ୍ ଗଲେଣି। ସେଥିପାଇଁ ଦାଦନ ସମସ୍ୟା ଏଇଟା ଯେଉଁ କହୁଛେ, ଯେଉଁ ଡିଷ୍ଟ୍ରେସ୍ ମାଇଗ୍ରେଣ୍ଟ ଯେଉଁ କହୁଛେ, ଅପରଚ୍ୟୁନିଟିଜ୍ ଯାହା ବି ଅଛି ତାହାକୁ ଆମେ କେମିତି ଭଲ ଭାବରେ ଆହୁରି ୟୁଟିଲାଇଜ୍ କରିବା, ସେଇଟା ସରକାରର କାମ, ସେଇଟା କରିବା। ନିଶ୍ଚିତ ଭାବରେ ସରକାର ଏ 7 ମାସ ଭିତରେ ତ ବିଫଳ ହେଇଛି, ଆଗକୁ ଦେଖାଯାଉ କ'ଣ ହେଉଛି।
ସରକାରର କିଛି ମାନସିକତା ପରିବର୍ତ୍ତନ ହେବ ନା ନାଇଁ, ଏବେ ବି ସେଇ ଶିଶୁ ସରକାର ହିଁ ହୋଇକି ରହିବ?
See, as a person from Odisha, ଓଡ଼ିଶାର ନାଗରିକ ହିସାବରେ ଏକ୍ସପେକ୍ଟେସନ୍ସ ତ ବହୁତ ଅଛି, କାହିଁକି ନା ସେମାନେ ବହୁତ ପ୍ରତିଶ୍ରୁତି ଦେଇକି ଲୋକଙ୍କ ପାଖକୁ ଆସିଛନ୍ତି, ଲୋକଙ୍କର ଭୋଟ ନେଇଛନ୍ତି, ଲୋକଙ୍କର ସପୋର୍ଟ ପାଇଛନ୍ତି ଏତେ ମାତ୍ରାରେ। ଆପଣ ଦେଖିପାରୁଥିବେ, ଯଦି ଓଡ଼ିଶାରୁ 20 MPs ଯାଇନଥାନ୍ତେ, ଇଣ୍ଡିଆ ଲେଭେଲରେ ତାଙ୍କର ସରକାର କରିବା ବହୁତ ମୁସ୍କିଲ ହେଇଯାଇଥାନ୍ତା। ସେଥିପାଇଁ ଓଡ଼ିଶା ଲୋକଙ୍କ ବହୁତ ଅବଦାନ ଅଛି। ସେଇଟା ସରକାର ନିଶ୍ଚିତ ଭାବରେ ଜାଣିଥିବେ ଏବଂ ତା ଉପରେ କେମିତି କାର୍ଯ୍ୟକାରୀ ହେବ, ଲୋକଙ୍କୁ, ଆମ ଲୋକଙ୍କୁ କେମିତି ସବୁ ସୁବିଧା ମିଳିବ, ତାଙ୍କର ଦାୟିତ୍ୱ ରହୁଛି। ଯେହେତୁ ଏଇଠୁ 20 MPs ଯାଇଛନ୍ତି, ତାଙ୍କର ଅଧିକ ମାତ୍ରାରେ ଦାୟିତ୍ୱ ରହୁଛି ଓଡ଼ିଶାର ବେନିଫିଟ୍ ପାଇଁ କେମିତି କାମ କରିବେ।
ଆଉ ଗୋଟେ ଲାଷ୍ଟ ଖାଲି, ପ୍ରଦୀପ ପାଣିଗ୍ରାହୀ ସିଧାସଳଖ ଭାବରେ କହୁଛନ୍ତି ଯେ ବିଜୁ ଜନତା ଦଳର ସବୁ ପୋଲ୍ ଖୋଲିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।